ଛତିଶଗଡ଼ ରାଜ୍ୟ ସରାଇପାଲିର ଚିବ୍ରାକୁଟା ମଣ୍ଡିକେ ଗୋଟେ ପ୍ରତିନିଧି ଦଳ ଆସିଛନ୍, ଜୟ କିଷାନ ଆନ୍ଦୋଳନର ଗୋଟେ ଚାରିଜଣିଆ ପ୍ରତିନିଧି ଦଳ। ଆପଣ ଦେଖୁଛନ୍ ଯେ ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ ସାହୁ, ସମ୍ପାଦକ ହରବଣିଆ, ବରିଷ୍ଠ ନେତା ଶିବପ୍ରସାଦ ପ୍ରଧାନ ଆଉ ଭେଡ଼େନ ବ୍ଲକ ସଭାପତି ମହେଶ ଆଜ୍ଞା ଆସିଛନ୍। ଆଉ ଆଜି ଯେନ୍ ଏଇ ଗୋଟେ ମଣ୍ଡି ବୁଲିଲେ, ଚିବ୍ରାକୁଟା ମଣ୍ଡି, ଏଇ ମଣ୍ଡିର ମାନେ ଓଡ଼ିଶା ସାଙ୍ଗେ କାଣା ସମାନ ଅଛି କି ଫରକ ଅଛି କି ଆଉ କାଣା ଅଛି, ସେ ବାବଦରେ ତାଙ୍କନୁ ଜାନ୍ମା।
ହଁ, ଏ ମାର୍କେଟ ଯେନ୍ ଆସିଲୁ, ଏ ସହଲାରୁ ପ୍ରାୟ 20 କିଲୋମିଟର ପାଖେ। ଇନ ତାମାନେ ପ୍ରକୃତିରେ ଫୁଡ୍ ପଲିସି ଅନୁସାରେ କାମ ଚାଲିଛେ। ଇନ ଚାଷୀମାନେ ଡାଇରେକ୍ଟ ତାମାନେ ସୋସାଇଟି ଧାନ ବିକୁଛନ୍ ଏବଂ ସୋସାଇଟିର ଧାନ ଘିନବା, ଧାନ ନେବା ଗଭର୍ଣ୍ଣମେଣ୍ଟ ଆର୍ ସେ ଦେବା ମିଲ୍ ମାଲିକ। ଆମରଟା ଯେ ଡାଇରେକ୍ଟ ତାମାନେ ମିଲର୍ସ ଘିନୁଛେ, ସେ କଟି ଝଡ଼ି ଦେଖୁଛେ। ଇନ ସମ୍ପୂର୍ଣ୍ଣ ଅଲଗା ଏ। ଚାଷୀମାନେ ତାମାନେ ଧାନ ଆନୁଛନ୍, ସାଙ୍ଗେ ସାଙ୍ଗେ ଓଜନ ହେଇଯାଉଛେ, ସେମାନେ ଘରକେ ଗଲେ। ଆମର ସେନ ବହୁତ ଟାଇମ୍ ଲାଗୁଛେ। ପୁରା ସମ୍ପୂର୍ଣ୍ଣ ଉଲ୍ଟା। ପୁରା ଏଇଟା ଜଣାପଡ଼ୁଛେ ଓଡ଼ିଶା ସରକାର ମାନେ ଚାଷୀ ବିରୁଦ୍ଧରେ ଚାଷୀ ନିୟନ୍ତ୍ରଣ କରୁଛେ, ଇନର ସରକାର ମିଲର୍ସ, ବେପାରୀ, ମିଡ଼ିଲ୍ ମ୍ୟାନ୍କେ ନିୟନ୍ତ୍ରଣ କରୁଛେ, ଜଣାପଡ଼ିଲା।
ଆପଣ କାଣା ଫରକ ଦେଖିଲେ ଆଜ୍ଞା?
ନାଇଁ, ଆମର ଓଡ଼ିଶାରେ ଯେନ୍ ଚର୍ଚ୍ଚା ହେସି ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ନାଁରେ, ଭିତ୍ତିଭୂମି ତ ଇନୁ ଆମେ ଦେଖିଲୁ ଗୋଟେ 20 ବର୍ଷର ମାର୍କେଟ ୟାର୍ଡ଼। ଇନୁ ନାଇଁ ବାଉଣ୍ଡ୍ରି ନାଇନ, କିଛି ଘର ନାଇନ। ଆଉ ଯେନ୍ ଗୋଟେ ପଡ଼ିଆ ଜାଗାରେ କରୁଛନ୍, ସେ ତଲ୍ ବି ସମାନ ନାଇନ ସେ ଜାଗାରେ। ଆଉ ଏଇ ଜାଗାରେ ଧାନ ଘିନି ହେଲା, ଘିନା ସରିଲା ଧାନ ମାନେ 33,000 ପ୍ୟାକେଟ୍ ଆମେ ଯାହା ପଚରାଲୁ ଅଛେ। ଆଉ ସେଟା ଘର ଘର ବାଗିଲ ଗୋଟେ ଥାପି ମାରିଛନ୍। ଯେନ୍ତା ଓଡ଼ିଶାରେ ଘର ଗୋଟେ ବନା ହଉଛେ, ସେନୁ ଧାନ ନାଇଁ ରହେ, ଇନୁ ଗୋଟେ ଘର ଘର ବାଗିଲ ଥାପି ଅଛେ, ସେ ଫରକ। ଆଉ ଚାଷୀମାନେ ଧାନ ଆନିକିରି ଯେମାନେ ଟୋକନ ଆଇଲେ କି ଆନି ପକଉଛନ୍, ସେଦିନ ହିଁ ବିକ୍ରି ହେଇଯାଉଛେ। ଏଇଟା ଗୋଟେ ବଡ଼ଟେ ଚାଷୀମାନଙ୍କର ଲାଗି ସୁବିଧା।
ଆପଣ କାଣା ଫରକ ଦେଖିଲେ?
ଫରକ, ଆମେ ଓଡ଼ିଶା ଜୟ କିଷାନ ଆନ୍ଦୋଳନର ଗୋଟେ ପ୍ରତିନିଧି ମଣ୍ଡଳୀ, ଆମେ ଓଡ଼ିଶାର ମାର୍କେଟ ସିଷ୍ଟମ୍ ଆଉ ଛତିଶଗଡ଼ର ମାର୍କେଟ ସିଷ୍ଟମ୍ ତୁଳନା କରବା ଲାଗି ଆସିଥିଲୁ। ଆମେ କିଛି ଦିନ ଆଗରୁ ଓଡ଼ିଶାରେ ଯେନ୍ ବିଜେପି ସରକାର ଆସିଛେ ନୂଆ କରିକିରି, ବିଜେଡ଼ି ସରକାର ସମୟରେ ଆମେ ଧାନ କିଣା ବିକାର ଅସୁବିଧା ସମ୍ମୁଖୀନ ହେଇଥିଲୁ। କିନ୍ତୁ ଭାବୁଥିଲୁ ଯେ ବିଜେପି ସରକାର ଗୋଟେ ନୂଆ ସରକାର ଆସିଛି, ସେ ସରକାର ଆସିଲା ପରେ କିଛି ନୂଆ ବ୍ୟବସ୍ଥା ହେବା, ଚାଷୀମାନଙ୍କର ଲାଗି ଖୁସିର ବାତାବରଣଟେ ହେବା। କିନ୍ତୁ ଆମେ ଦେଖିଲୁ ଯେ ଇ ବିଜେପି ସରକାର ଆମର ମାର୍କେଟ ୟାର୍ଡ଼ରେ analyser machine, grain analyser machine ଆଣୁଛେ ଆଉ ଆମର ସବୁ ଧାନକେ ତାନେ ନନ୍ ଏଫ୍କ୍ୟୁ ପ୍ରମାଣିତ କରବାର୍ ଲାଗି ଗୋଟେ ଯୋଜନା ବନେଇଛେ। ଆମେ ଆସିକରି ଛତିଶଗଡ଼ରେ ଦେଖିଲୁ ଯେ ଚିବ୍ରାକୁଟା ଗୋଟେ ମାର୍କେଟ ୟାର୍ଡ଼, ଚିବ୍ରାକୁଟା ମାର୍କେଟ ୟାର୍ଡ଼ର ଯିଏ ଇନୁ ମାର୍କେଟର ପ୍ରଭାରୀ ଅଛନ୍ ତାକୁ ଭେଟଲୁ, ଚାଷୀମାନଙ୍କୁ ଭେଟଲୁ। ଆମେ ଦେଖିଲୁ ଯେ ଏଇ ଜାଗାରେ କୌଣସି ପ୍ରକାର ଭିତ୍ତିଭୂମି ନାଇଁନ। ଗୋଟେ ପଡ଼ିଆରେ ପାହାଡ଼ ବାଗିର ଜାଗାରେ ଯେନ୍ଟା ଗୋଟେ ତଲୁ ଉପରକେ ଆସିଛେ, ସେ ଜାଗାକେ ଲୋକମାନେ ଚାଷୀମାନେ ଧାନ ଆନୁଛନ୍। ଇନୁ ଯେନ୍ ଟୋକନ୍ ଜେନେରେଟ୍ କରୁଛନ୍, ଟୋକନ୍ ଜେନେରେଟ୍ଟା ସେଇ ସୋସାଇଟିରେ ସେମାନେ କରୁଛନ୍। ସୋସାଇଟି ସେକ୍ରେଟାରୀ ଟୋକନ୍ ଜେନେରେଟ୍ କରୁଛେ। ଗୋଟେ ଚାଷୀ ତାର ଧାନ ହେଲା ପରେ ସେ ଯାଇକରି ସେକ୍ରେଟାରୀ କହୁଛେ ଯେ ମୋର୍ ଧାନ ହେଲାନ, ମୁଇଁ ବିକମି। ସେ ଗୋଟେ ବଡ଼ ଚାଷୀ ତିନି ଥର ବିକି ପାରବାର୍ ତାର ଧାନ, ଆଉ ଗୋଟେ ଛୋଟ ଚାଷୀ ଆନିକରି ଦୁଇଥର ବିକି ପାରବା। ଯଦି କୌଣସି ଭୁଲ ଭଟକାରେ କୌଣସି ଚାଷୀ ନାଇନ ବେମାର ପଡ଼ଲା କି କେନ୍ କାମ ପଡ଼ଲା, ସେ ଯଦି ତାର ତାମାନେ ପଞ୍ଜୀକରଣ କରି ନାଇଁ ପାରଲା ସମୟରେ, ସେ ସମୟରେ ବୋଲେ ସେ ପଞ୍ଜୀକରଣ କରବାରଟା ଏନୁ ପୁରା 12 ମାସ ପଞ୍ଜୀକରଣ କରିପାରବା। ଏବେ ବି ଆସିକରି ଜଣେ ଚାଷୀ ପଞ୍ଜୀକରଣ କରୁଥିଲେ ଆଉ ସେ ଧାନ ବିକବାର୍ ଲାଗି ଇନୁ ତାମାନେ ଟୋକନ୍ ନେଇକରି ଯିବେ। ଆମେ ଦେଖିଲୁ ଯେ ଓଡ଼ିଶାରେ ଟୋକନ୍ ସିଷ୍ଟମ୍କେ ନେଇକରି ସେଟା ଭୁବନେଶ୍ୱରରେ ଜେନେରେଟ୍ ରହୁଛେ, ଯାରଟା କମ୍ ହେଇଛେ, ଯାରଟା ଡେରିରେ ହଉଛେ, ଯାରଟା ନାଇଁ ଆସି ତାର ସମାଧାନ ବି ଭୁବନେଶ୍ୱରରେ ହଉଛେ, ଯେନ୍ଟା ଛତିଶଗଡ଼ରେ ଟୋକନ୍ ସିଷ୍ଟମ୍ ଏମାନେ ନିଜେ ଜେନେରେଟ୍ କରୁଛନ୍।
ଏଇ ଜାଗାରେ
ଦୁଇ ନମ୍ବରରେ ମୁଇଁ ଗୋଟେ ଦେଖିଲି ଯେ ଜଣେ ଇନକେ ଧାନ ମଡ଼େଇକରି ତାର ଘରେ ଶୁଖାଲେ ଆଉ ଇନକେ ଟ୍ରାକ୍ଟରରେ ଚୁନ୍ଧାନ ଆନଲେ, ଚୁନ୍ଧାନକେ ସେ ଅନଲୋଡ଼ କରିଦେଲେ। ସେ ଜାଗାରେ ସେ ବସ୍ତା ସରକାରୀ ଲୋକମାନେ ତାକେ ଦେଲେ, ସେ ବସ୍ତାରେ ସେ ଭରି ଦଉଛନ୍। ଭରଲା ପରେ ତାଙ୍କର କାମ, ଚାଷୀର କାମ ସରିଗଲା ଯେ ସେ 2-3 ଘଣ୍ଟା 4 ଘଣ୍ଟା ଭିତରେ ସେ ଭରବାର ତକ୍ ତାର କାମ ହେ। ବାକି ଓଜନ କରବାର କାମ ହଉଛେ ଏଇ ମାର୍କେଟର ବା ମଣ୍ଡିର ବା ସୋସାଇଟିର। ସେମାନେ ଓଜନ କରୁଛନ୍, 40 କେଜି ଲେଖା ଓଜନ କଲା ପରେ ଟିପବାର କାମ ତାକରେ ସୁତଲି ସେମାନେ ଆନୁଛନ୍। ଆମେ ଦେଖିଲୁ ହଜାର ହଜାର ବସ୍ତା ଏନୁ ଗଦା ହେଇଛେ, 33,000 ବସ୍ତା ଏନୁ ଗଦା ହେଇ ସାରିଲାନ। ସେ ପ୍ରକାର ତାମାନେ କେତେ ସୁରୁଖୁରୁରେ ଚାଷୀମାନେ ବିଶେଷ ତାମାନେ ଛତିଶଗଡ଼ ଆମକୁ ଦେଖବାର୍କେ ମିଳିଲା। କେନ୍ସି ଗାଁରେ ଆମେ ଚାଷୀମାନଙ୍କୁ ପଚରଉଛୁଁ ଯେ ବେପାରୀ ନାଇଁନ, ମିଡ଼ିଲ୍ ମ୍ୟାନ୍ ନାଇଁନ, ମିଲ୍ର ଏଜେଣ୍ଟ ନାଇଁନ, ମିଲ୍ର ଭୂମିକା ଶୂନ।
ମିଡିଲ ମ୍ୟାନ୍ ମୁକ୍ତ ମଣ୍ଡି କୁହାଯିବା ଏଇଟାକେ।
ବିଲକୁଲ, ମିଡିଲ ମ୍ୟାନ୍ ମୁକ୍ତ ମଣ୍ଡି କୁହାଯିବା ଆଉ ଦୁର୍ନୀତି ମୁକ୍ତ ମଣ୍ଡି କୁହାଯିବା।
ଆପଣ ବି ଦେଖିଲେ, ଆପଣ ସୋହେଲା ଅଞ୍ଚଳର ଆନ୍ ଆଉ ଆପଣ ଜୟ କିଷାନ ଆନ୍ଦୋଳନର ସଭାପତି ଆନ୍। ଇନୁ ଯେନ୍ ଦେଖିଲେ ଫରକଟା ଓଡ଼ିଶା ଆଉ ଛତିଶଗଡ଼ ଭିତରେ, ଆପଣ ଦେଖିଲା ପରେ ଆପଣ କାଣା ଅନୁଭବ କରୁଛନ୍ ଆଉ ଛତିଶଗଡ଼ ସରକାର କି ଆର୍ ଆମର ଅଞ୍ଚଳର ଜନପ୍ରତିନିଧିମାନଙ୍କୁ ଆପଣ କାଣା ସନ୍ଦେଶ ଦେବାକେ ଚାହୁଁଛନ୍?
ଆମେ ଯେନ୍ ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ଗୋଟେ ଟିମ୍ଟେ ଆସିଛୁଁ ଛତିଶଗଡ଼ର ମାର୍କେଟ ମାନକେ ଦେଖବାର୍ ଲାଗି, ଓଡ଼ିଶାର ଯେନ୍ ନିର୍ବାଚିତ ପ୍ରତିନିଧିମାନେ ଆସୁନ୍ ଏବଂ ଦେଖୁନ୍ ଯେ ଆପଣ ଯେନ୍ ଓଡ଼ିଶାରେ ଗ୍ରେନ୍ ଆନାଲାଇଜର ମେସିନ୍ ଜରିଆରେ ଟେଷ୍ଟ କରିକି ସବୁ ଧାନକେ, ଓଡ଼ିଶାର ଧାନକେ ନନ୍ କରବାର୍ ଲାଗି ଚେଷ୍ଟା କରୁଛନ୍। ଆଜି ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛେ ଯେ ତାମାନେ କେବଳ ତାମାନେ ନମି, ମାନେ ନମି ବୋଲୁଛନ୍, ତାକୁ ମଏଶ୍ଚର ଟେଷ୍ଟ କରୁଛନ୍ ଏବଂ ବାକି କୌଣସି ମେସିନ୍ ନାଇଁ ଲାଗ୍ବାର୍ ଇ ଜାଗାରେ। ଏବଂ ଇ ଯେନ୍ ଆମେ ଧାନ ଦେଖଲୁ ଛତିଶଗଡ଼ ମଣ୍ଡିରେ, ଆଜି ଚିରାକୁଟା ମଣ୍ଡିରେ, ବରଗଡ଼ ମାନେ ବରଗଡ଼ କମାଣ୍ଡ ଏରିଆରେ ମାନେ ସବୁଥିରୁ ବେଷ୍ଟ ଧାନ, ଇଥିରୁ ବି ବେଷ୍ଟ ଧାନ ଆମରଟା ଉତ୍ପାଦନ ହେଉଛି, କିନ୍ତୁ ଆମରଟାକେ ସେମାନେ ନନ୍ କରବାର୍ ଲାଗି ଚେଷ୍ଟା କରୁଛନ୍। ଏବଂ ଇଟା ଯେନ୍ ଏଫ୍ଏକ୍ୟୁ ଆମକୁ ବହୁତ ଖୁସି ଲାଗଲା। ଆଉ ଓଡ଼ିଶା ଆଉ ଛତିଶଗଡ଼ ଧାନ ବିକ୍ରି ବ୍ୟବସ୍ଥା ଭିତରେ ଜମିନ ଆସମାନ ଫରକ। ଇ ଜାଗାରେ ସବୁ ଚାଷୀ ଖୁସ୍। ଦେଖୁନ୍, ଚାଷୀ ଚୁନ୍ ଧାନ ଆଣିକି ରୁକୁଛନ୍, କିଏ ଜରି ପ୍ୟାକେଟ୍ ଆଣିକି ରୁକୁଛେ, ଯେ ଯେନ୍ଠୁ ଆଣିଲା ଆଣିକି ତିରପାଲଟାକେ ରୁକି ଦଉଛନ୍ ଏବଂ ରୁକଲା ପରେ ମାନେ ଘଣ୍ଟେ ଭିତରେ ତା ଧାନକେ 40 କେଜି ଭରି ଦଉଛନ୍, ବାସ୍ କାମ ସରିଗଲା। ତାପରେ ସରକାରୀ ଲୋକ ଯେନ୍ ଅଛନ୍ ତାକର ସେମାନେ ବସ୍ତାକେ ଟିପି ଦଉଛନ୍।
ଏଇଟା ଆପଣ ଦେଖୁଛନ୍ ଗୋଟେ ପୁରା ଖୋଲା ଗାଡ଼ିରେ ଆସୁଛି।
ଦେଖୁନ୍, ଦେଖୁନ୍, ଦେଖୁନ୍ ଆପଣ, ଚୁନ୍ ଧାନ ଆସିଲା ଏଇଟା, ଏମାନେ ଆଣିକି ରୁକିଦେବେ ତିରପାଲଟାକେ ଏବଂ ଯେନ୍ ସରକାର ଏଟାକୁ ପ୍ୟାକେଟ୍ ଦେବା, ସେ ପ୍ୟାକେଟ୍ ମାନେ ଭରିଦେବେ, ଭରିଦେଲା ପରେ କାମ ସରିଗଲା। ମାନେ ସରକାରୀ ଲୋକ ସେ ଟିପେ ଏବଂ 40 କେଜି ଲେଖା ତାମାନେ ହେଲେ ଚାଷୀର କାମ ସରିଗଲା। ଏବଂ ଆଜି ମାନେ ଓଡ଼ିଶା ସରକାର କହୁଛି ଇନଫ୍ରାଷ୍ଟ୍ରକ୍ଚର ନାଇଁ, ଆରେ ଛତିଶଗଡ଼ରେ କାଣା ଇନଫ୍ରାଷ୍ଟ୍ରକ୍ଚର ଅଛି? ମହୁଲ ଗଛ କେବଳ 4-5ଟା ଅଛି ଏବଂ ଖୋଲା ପଡ଼ିଆ। କିନ୍ତୁ ଏ ଜାଗାରେ ଯଦି ସମ୍ଭବ ହେଇପାରିଲା, ଓଡ଼ିଶାରେ କାହିଁକି ସମ୍ଭବ ନୁହେଁ? ତେଣୁ ଓଡ଼ିଶାର ଜନପ୍ରତିନିଧିମାନଙ୍କୁ ଅନୁରୋଧ, ସେମାନେ ଛତିଶଗଡ଼ ମାର୍କେଟକେ ଆସୁନ୍ ଏବଂ ପରିଦର୍ଶନ କରୁନ୍। ଏବଂ ଯେହେତୁ ଛତିଶଗଡ଼ ବି ଓଡ଼ିଶା ମାନେ ବିଜେପି ସରକାର ଓ ଓଡ଼ିଶାରେ ବି ବିଜେପି ସରକାର, ଆପଣ କମ୍ ସେ କମ୍ ଛତିଶଗଡ଼ ଧାନ ବିକ୍ରି କମ୍ ସେ କମ୍ ଫଲୋ ଅପ୍ କରୁନ୍ ଯେ ମାନେ କମ୍ ସେ କମ୍ ବରଗଡ଼ ଓଡ଼ିଶାର ଏବଂ ବିଶେଷ କରି ବରଗଡ଼ ଜିଲ୍ଲା ଚାଷୀମାନେ ଧାନ ଠିକ୍ ସେ ବିକି ପାରିବେ ଏବଂ ଖୁସି ରହିବେ।
ଜୋର ସେ ରଡ଼ୁଛନ୍ ଆପଣ, ପାଏନ୍ ପୁନା ପିଉନ୍ ଟିକେ। ଆଉ ଇନୁ କାଣା ଶୌଚାଳୟ ଫୌଚାଳୟ ବ୍ୟବସ୍ଥା ଅଛି ଟିକେ ପଚାରିଲେ ଚାଷୀ?
ନାଇଁନ, ଶୌଚାଳୟ ତ ନାଇଁନ, ବାକି ପାଣି ବ୍ୟବସ୍ଥା ଅଛି। ସରକାରୀ ତରଫରୁ ଗୋଟେ ବୋରୱେଲ୍ ଖୋଲା ହେଇଛେ ଏବଂ ଯିଏ ପାଣି ପିଇବା ଲାଗି ଚାହିଁବା ପିଇ ପାରବା। ଏବଂ ମୁଇଁ ପଚାରିଲୁ ତାଙ୍କର ଅଧିକାରୀକୁ ଯେ ଶୌଚାଳୟ ବ୍ୟବସ୍ଥା, ଡଙ୍ଗର ପାହାଡ଼ ସବୁ ଶୌଚାଳୟ କାଣା ଆବଶ୍ୟକତା ଜାଗା ବୋଲେ ଏନ୍ତା କହିଲେ।
ଫରକଟା ତ ଜାଣିଲେ।
ଯିଏ ଫରକ ଏତ୍କି ହେ ଯେ ପଞ୍ଜାବ ହରିୟାଣାରେ ଆପଣଙ୍କ ଶୌଚାଳୟ ଅଛି, ଏନୁ ଶୌଚାଳୟ ଖାଲି ନାଇନ, ବାକି ଚାଷୀର କୌଣସି ପ୍ରକାର ସମସ୍ୟା ନାହିଁ ନ ଏଇ ଜାଗାରେ।
ଚିବ୍ରାକୁଟା ମଣ୍ଡିରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ଆଉ ଏଇ ଜାଗାର ଯେ ମଣ୍ଡି ପରିଚାଳନା ବ୍ୟବସ୍ଥା ଅଛି, ସେ ପରିଚାଳନା ବ୍ୟବସ୍ଥାକେ ଜାଣବାର୍ ଲାଗି, ଅନୁଧ୍ୟାନ କରବାର୍ ଲାଗି ବରଗଡ଼ରୁ ଜୟ କିଷାନ ଆନ୍ଦୋଳନରୁ ଚାରିଜଣିଆ ପ୍ରତିନିଧି ଦଳ ଆସିଛନ୍ ଆଉ ଆସିକିରି ଏଇଟା ଚିବ୍ରାକୁଟା ମଣ୍ଡି ଦେଖିଛନ୍। ଏଇ ମଣ୍ଡି ଦେଖିଲା ପରେ ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଚିବ୍ରାକୁଟାରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।